ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଗୋ ସିଟି ନୋଇଡ଼ାକୁ ଯାଉଛୁ। ଆଜି ଫାର୍ଷ୍ଟ ଟାଇମ୍ ପୂଜା ମୋ ସାଙ୍ଗରେ ଆସିଛନ୍ତି କାରରେ ବୁଲିବା ଲାଗି। ଆଉ ଇଏ ହେଉଛନ୍ତି ଆମର ଅଜୟ ଭାଇ, ଆମ ଅଫିସର ଗୋଟେ ଷ୍ଟାଫ୍। ଆମେ ତିନି ଜଣ ମିଶିକି ଯାଉଛୁ ଗୋ ସିଟି। ସେଠି ଆକ୍ଚୁଆଲି ଆମର ଗୋଟେ ବହୁତ ବଢ଼ିଆ ସାଙ୍ଗଟେ ଅଛି, ତାକୁ ନେଇକି ଆମେ ଛାଡ଼ିବା, ଘରେ ଛାଡ଼ିବା, ଛାଡ଼ିକି ତାକୁ ଆସିବା। ତ ରାସ୍ତାରେ ବହୁତ ସାରା ସିନ୍ ହେବ, ମୁଁ ଆପଣଙ୍କୁ ଦେଖେଇବି, ଆପଣ ମୋତେ ଯୋଡ଼ି ହେଇକି ରୁହନ୍ତୁ, ବହୁତ ବଢ଼ିଆ ବଢ଼ିଆ ସିନ୍ ଆସିବ।
मटक चलूंगी, पैर मटक चलूंगी, 52 गज का पैर मटक।
ଆଉ ପୂଜା କୁହ, କେମିତି କ'ଣ ଲାଗୁଛି, କ'ଣ ଲାଗୁଛି କୁହ। ପୂଜାଙ୍କୁ ଆକ୍ଚୁଆଲି ସବୁ କଥାରେ ଲାଜ, କଥା କହିବାକୁ ଡର ଲାଗୁଛି। ହିନ୍ଦୀ ତ କହି ଆସୁନି, ଯିଏ ଯାହା କହିଲା ଓଡ଼ିଆରେ ଆଡ଼ଜଷ୍ଟ କରିଦେଉଛି।
କି ବେଜତ କରୁଛ?
ତ ଏଇଭଳି ଆମର ଚାଲିଛି ସଂସାର। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି।
भीड़ लाग जागी घणी शमशाना में, जब उठेगा जनाजा तेरे यार का। भीड़ लाग जागी घणी शमशाना में, जब उठेगा जनाजा तेरे यार का।
ଫ୍ରେଣ୍ଡସ୍, ଆପଣ ଚେକ୍ କରିପାରୁଥିବେ, ଆଜି ହେଉଛି ତାରିଖ, ଆଜି କେତେ ତାରିଖ?
10।
10 ତାରିଖ। ଆଜି ହେଉଛି 10 ତାରିଖ, ରବିବାର। ଆମର ଓଡ଼ିଶାରେ ବହୁତ ଜୋରସେ ବର୍ଷା ହେଉଥିବ, କିନ୍ତୁ ଏଠି ଦେଖିପାରୁଥିବେ, ଏଠି ବର୍ଷା କ'ଣ, ଗୋଟେ ବୁନ୍ଦ ବି ବର୍ଷାର ଏଠି ପଡ଼ିବାର ନାହିଁ। ଏଠି ପୁରା ଖରା, ମାନେ ଏତେ ଖରା, ଏମିତି ଆମେ ଏସିରେ ଚାଲିଛୁ ଗାଡ଼ିରେ, କିଛି ଜଣାପଡ଼ୁନି, କିନ୍ତୁ ବାହାରେ ଆପଣ ଓହ୍ଲେଇବେ, ଏତେ ଜୋର ଖରା, ମାନେ ବାହାରକୁ ବାହାରିବାକୁ ବି ଇଚ୍ଛା ହେଉନି। ତଥାପି ଆମେ ଗୋଟେ ବୁଲିବାକୁ ପଳେଇ ଆସିଲୁ ଆଜି ଖରାରେ ବି ସୁଦ୍ଧା। ଚାଲନ୍ତୁ, ଆମେ ଆସିକି ଲୋକେସନ୍ ଉପରେ ପହଞ୍ଚି ସାରିଲିଣି, ଆଉ ପାଖାପାଖି 4 କିଲୋମିଟର ଅଛି।
11 तारीख।
ଯାଇକି ଆମେ ସେଠୁ ଦେଖୁଛୁ ସେଠି କ'ଣ କରିବା ଆମେ।
11, 11। 11 तारीख का।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋ ସିଟିର ଯେଉଁ ସବୁ ବିଲ୍ଡିଂ ଅଛି, ଇଏ ତ ସାମାନ୍ୟ ମାତ୍ର। ଯଦି ଆମେ ୟା ଭିତରକୁ ଯିବା, ତାହେଲେ ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି ଗୋ ସିଟିରେ, ଯେଉଁଟାକି ଆମର ଗ୍ରେଟର ନୋଇଡ଼ା ଆଉ ୟୁପିରେ ଆସୁଛି। ଦିଲ୍ଲୀରୁ ପାଖାପାଖି 7-8 କିଲୋମିଟର।
अंदर लेनी, सीधी लेनी है?
सीधा सीधा। ऐसे क्या हो रहा है यार?
मैसेज आ रहा है मेरे फोन पे।
अच्छा, तो रोड भी बहुत यूपी रे। अरे, वो ग्रुप का मैसेज आ रहा है।
किसी के प्यार से हम तो चला जाऊँ।
ଫ୍ରେଣ୍ଡସ୍, ଫାଇନାଲି ଏଇ ହେଉଛି ଆମର ସବୁଠାରୁ ବଡ଼ କନିଷ୍ଠ ବନ୍ଧୁ, ଇଏ ଆମ ସମସ୍ତଙ୍କର ଲାଡ଼ିଲା। ଏକୁ ଆମେ ନେଇକି ଯିବା, ତା ଘରେ ଛାଡ଼ିକି ଆସିବା। 4 ଦିନ 5 ଦିନ ହେଲା ହଷ୍ଟେଲରେ ଥିଲା, ଥୋଡ଼ା କମ୍ କରିବ। 4-5 ଦିନ ହେଲା ହଷ୍ଟେଲରେ ଥିଲା। ହଷ୍ଟେଲରେ ରହି ପର୍ ଡେ 500 ଟଙ୍କା ଲେଖା ନେଉଥିଲେ, କାହିଁକିନା ଯିଏ ୟାର ଦେଖାଶୁଣା କରନ୍ତି ସିଏ ନଥିଲେ, ସିଏ ପଳେଇଥିଲେ ବାଙ୍ଗଲୋର। ତ ସେଥିପାଇଁ ଏକୁ ହଷ୍ଟେଲରେ ଛାଡ଼ିକି ଯାଇଥିଲେ। ହଷ୍ଟେଲରେ ପର୍ ଡେ 500 ଟଙ୍କା ଲେଖା ନେଉଥିଲା। ଆଜି ସିଏ ଆସୁଛନ୍ତି ସନ୍ଧ୍ୟାବେଳେ, ଆଉ ଏକୁ ମୁଁ ନେଇକି ଛାଡ଼ିକି ତାଙ୍କ ଘରେ ଆସିବି। ଚାଲନ୍ତୁ, ଆଗ ଯାଇ ଦେଖାଉଛି ତା ଘର କେମିତି ଅଛି। ରକେଟ୍, ଏ ରକେଟ୍, इसका नाम है ରକେଟ୍। ୟା ନାଁ ହେଉଛି ରକେଟ୍। ବହୁତ ବଢ଼ିଆ ପିଲାଟା, କିଛି ବଦମାସ ନାହିଁ, ସବୁ ପ୍ରକାର ଶାନ୍ତ ପିଲାଟା। ମୋତେ ଦେଖିକି ପୁରା ବହୁତ ଏକ୍ସାଇଟମେଣ୍ଟ ହେଇଗଲା। ଆରେ ଗଡ଼ି ପଡ଼ିବୁରେ। ରକେଟ୍, आजा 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 ରକେଟ୍, आजा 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 ରକେଟ୍, आजा आजा आजा। क्या हो गया? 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 ଫାଇନାଲି ମୁଁ ଆମ ଛୁଆକୁ ଆଣିକି ଛାଡ଼ିଦେଲି ତା ଘରେ। ବର୍ତ୍ତମାନ ଆମେ ଏଠୁ ବାହାରିବୁ ଘଣ୍ଟେ ଭିତରେ। ଏତେ ସୁନ୍ଦର ପିଲାଟେ ଇଏ, କିଛି କରିବାର ନାହିଁ, ଆପଣଙ୍କୁ ବହୁତ ଗେଲ କରିବ, ବହୁତ ଖୁସି ହେବ। ଦେଖନ୍ତୁ କେମିତି ଖୁସି ହେଉଛି। ହଁ, ବହୁତ ବଢ଼ିଆ ପିଲାଟେ। ବର୍ତ୍ତମାନ ୟା ଟାଇମ୍ ହେଇଗଲା, ଆମେ ବର୍ତ୍ତମାନ ଯିବୁ, ଏଠୁ ବାହାରିବୁ। ଏଇଟା ହେଉଛି ତାଙ୍କ ଘର, ଆପଣ ଦେଖିପାରୁଥିବେ, ଏଇଟା ତାଙ୍କ ଘର ଅଛି। ହଁ, ତ ଏମାନେ ଏଠି ରହିବେ, ଆମେ ବର୍ତ୍ତମାନ ଏଠୁ ବାହାରିକି ଯିବା। ଯାଇକି ଆଜି ପ୍ଲାନିଂ ଅଛି ଆମେ ଯିବାକୁ ଅକ୍ଷରଧାମ। ଯଦି ଟାଇମ୍ ହେବ ଆମେ ଅକ୍ଷରଧାମ ବୁଲିବା। ଅକ୍ଷରଧାମରେ ବହୁତ ସାରା ଲାଇଟିଂ ଶୋ ଅଛି, ଆପଣମାନେ ମୋତେ ଯୋଡ଼ି ହେଇକି ରହୁଥିବେ। ଆଉ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋତେ ବି ଟିକେ ମୋଟିଭେସନ୍ ମିଳିବ, ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ଟେ ନିଶ୍ଚିତ ରୂପେ କରିଦେବେ। ରହିଲି, ବହୁତ ବହୁତ ଧନ୍ୟବାଦ।